ସାହୁ କହୁଛି। ମୋର ପାରିବାରିକ କଳହ ସକାଶେ ମୋ ଭାଇ ଆଉ ମୋ ଭିତରେ ତିକ୍ତତା ଲାଗି ରହୁଥିଲା, ଆଉ ତେଣୁ ସେମାନେ ମୋତେ ବହୁତ ହଇରାଣ ହରକତ କରୁଥିଲେ। ତେଣୁ ସେମାନେ କାଲି ରାତିରେ ମୋତେ ସମସ୍ତେ ମିଶିକି, ଭାଇ, ଭାଉଜ, ତା ପିଲାମାନେ 3 ଜଣ ମିଶିକି ମୋତେ ମାରିଲେ। ତେଣୁ ମୁଁ ମୋ ମାନସିକ ସ୍ଥିତି ହରାଇ ବସିଲି। ମୁଁ ବି ରାଗିକି ସେମାନଙ୍କୁ ଜୀବନରୁ ମାରିଦେଇଛି। ତେଣୁ ବର୍ତ୍ତମାନ ମୁଁ ଯାଉଛି ବାଲିଚନ୍ଦ୍ରପୁର ଥାନାରେ ସରେଣ୍ଡର କରିବାକୁ, କାହିଁକିନା ମୋର ମାହାଙ୍ଗାକୁ ଯିବା ପାଇଁ କୌଣସି ସାଧନ ନାହିଁ ଏତେ ବାଟ। ଏତିକି କହି ରହୁଛି। ଆଇନ ଯାହା ଦଣ୍ଡ ଦେବ ମୁଁ ତାକୁ ଗ୍ରହଣ କରିବି।
ପ୍ରଶାନ୍ତ କୁମାର ରାଉତରାୟ।
ଯିଏ ମୃତକ ତାଙ୍କ ଆପଣ ତାଙ୍କ କ'ଣ ହେବେ?
ସେ ଆମର ସମ୍ପର୍କୀୟ ଗାଁ ହିସାବରେ ବଡ଼ ଭାଇ ହେବେ ସେ।
ହ୍ୟାଲୋ, ଯିଏ ମୃତକ ମାନେ ଯିଏ ମରିଛନ୍ତି, କ'ଣ କେମିତି ଘଟଣା ହେଇଥିଲା?
ନାଇଁ, ତାଙ୍କର ଦୁଇ ଭାଇଙ୍କ ଭିତରେ ପାରିବାରିକ କଳହ ଆଜିକି 10-15 ବର୍ଷ ହେଲା ଲାଗି ରହିଥିଲା। ଆଉ ସମସ୍ତେ ଏ କଥା ଗାଁରେ ଜାଣିଛନ୍ତି। ଥାନାରେ ବି ତାଙ୍କ ଭିତରେ କେସ୍ ହେଇଥିଲା। ଆମେ ବି ବହୁତ ଥର ଥାନାକୁ ଯାଇ ତାଙ୍କ ଭିତରେ ସମାଧାନ କରେଇଛୁ। କିନ୍ତୁ ଆମେ କେବେ ଭାବିନଥିଲୁ ଏଭଳି ନୃଶଂସ କାମ କି ସେ କରିବ ବୋଲି। କାଲି ବି ସେ ପିଲା ଯାଇଥିଲା ଗାଁରେ ଗୋଟେ ଅନୁଷ୍ଠାନ, ଠାକୁରଙ୍କ ଅନୁଷ୍ଠାନରେ ଭୋଜି ଖାଇକି ଆସିଛି, ଭଲ ମନ୍ଦ ସବୁ ଜିନିଷ ଆମେ ଜାଣିଛୁ। କିନ୍ତୁ ଆମେ କେବେ ବିଶ୍ୱାସ କରିନଥିଲୁ ଏଭଳି ସେ ନୃଶଂସ ଭାବେ 5 ଜଣଙ୍କୁ ହତ୍ୟା କରିବ ବୋଲି। କେହି ଏଇ ଜିନିଷ ଗାଁ ଲୋକ ଜାଣେ, କାରଣ ସେ ପିଲା ବି ସେଭଳି ପ୍ରକୃତିର ପିଲା ନୁହେଁ। ସେ ଗୋଟେ ଶାନ୍ତ ସ୍ୱଭାବ ମାନେ ପ୍ରକୃତିର ପିଲା। ତେଣୁକରି ପାରିବାରିକ କଳହକୁ ନେଇକି ଏ ଜିନିଷ ଘଟିଛି। ଆ ଭିତରେ କୌଣସି ମାନେ ସନ୍ଦେହ ହିଁ ନାହିଁ। ତେଣୁକରି ଆମେ ସମସ୍ତେ ଗ୍ରାମବାସୀ ଦୁଃଖିତ, ଏଥିପାଇଁ ମର୍ମାହତ। ଆମ ଗାଁର ଯାହା ଯିଏ ବି ମରିଛନ୍ତି, ଆମ ଗାଁର ଛୋଟ ଛୋଟ କୁନି କୁନି ଭାଇ ଭଉଣୀ, ସେ ବଡ଼ ଭାଇ ତାଙ୍କ ବାପା।
କେତେବେଳେ ଜାଣିଲେ ହତ୍ୟା ହେଇଛି?
ଆମେ 10ଟାରୁ 10:30 ଭିତରେ ହତ୍ୟା ବୋଲି ଜାଣିନଥିଲୁ। କିନ୍ତୁ ତାଙ୍କର ଯେତେବେଳେ କବାଟ ଖୋଲିଲା ନାହିଁ, ଆମେ ସେଇ ଜିନିଷଟା ଯେତେବେଳେ ପ୍ରକଟ ହେଲା କି କବାଟ କାହିଁ ଖୋଲା ହେଇନି, ତାଙ୍କ ଘରୁ କେହି ବାହାରୁନାହାନ୍ତି, ସନ୍ଦେହ ଜନକ ସ୍ଥିତିରେ ଆମେ ଏ ଜିନିଷଟା ଉପୁଜିଲା।
ହତ୍ୟାକାରୀ ଯିଏ ମାରିଛନ୍ତି, ଆପଣ ଭାବୁଛନ୍ତି ସେ ଏକୁଟିଆ ଏଭଳି କାଣ୍ଡ?
ହଁ, ନାଇଁ, ତାଙ୍କ ସହିତ ଆମେ ଭାବୁନୁ, କାହିଁକି ନା ଏଥିରେ କାହାର ସମ୍ପୃକ୍ତି ନାହିଁ। ଆମ ଗାଁ ସେଭଳି ସେ ଫଳ ପ୍ରକୃତିର ଗାଁ ନୁହେଁ, ଆମ ଶାନ୍ତ ସ୍ୱଭାବ ସମ୍ପୂର୍ଣ୍ଣ ଗାଁ। ତେଣୁକରି ଏଭଳି କାଣ୍ଡ ତାଙ୍କର ଭାଇଚାରା ଭିତରେ, ଦୁଇ ଭାଇଙ୍କ ଭିତରେ ହେଇଛି। ତାକୁ ସେ ରାଗ ରୁଷାରୁ ସେ ଜିନିଷଟାକୁ ସେ ଏବେ ନୃଶଂସ କାଣ୍ଡ ଘଟି ହତ୍ୟା କରିଛି। ଆ ଦେହରେ ଅନ୍ୟ ଲୋକର କାହାର ହାତ ନାହିଁ।
ମୋ ନାଁ ହେମନ୍ତ କୁମାର ଦାସ, କୁସୁପୁର ପଞ୍ଚାୟତର ସମିତି ସଭ୍ୟଙ୍କ ପ୍ରତିନିଧି।
କ'ଣ କହିବେ, ଏଇ ଯୋଉ ହତ୍ୟାକାଣ୍ଡ ହେଇଛି, 5ଟି ହତ୍ୟାକାଣ୍ଡ କିପରି କ'ଣ ହେଇଛି?
ଯେତେବେଳେ ଆମକୁ 10ଟା ସମୟ ଫୋନ୍ ଆସିଲା ଯେ ତାଙ୍କ ପଡ଼ିଶା ଘର ପାଖରୁ ଯେ ଆମ ସରପଞ୍ଚ, ସମିତି ସଭ୍ୟ ଓ ପୂର୍ବତନ ନୋମିନି ଆଉ ଜିଲ୍ଲା ପରିଷଦ ମଧ୍ୟ ଫୋନ୍ ଆଇଲା। ଯେତେବେଳେ ଆସି ପହଞ୍ଚିଲେ, ଆମେ ଫୋନ୍ ଆସିଲା ଯେ ତାଙ୍କ ଘର ସବୁବେଳେ ଦୋକାନ ଖୋଲାଯାଏ ସକାଳ 6ଟାରୁ, ଦୋକାନ ଖୋଲାଯାଏ ନାହିଁ। ସେଥିପାଇଁ ଆମକୁ ସନ୍ଦେହ।
କୋଉ ଦୋକାନ କରିଛନ୍ତି?
ସେ ତେଜରାତି ଦୋକାନ କରିଛନ୍ତି।
କୋଉ ଜାଗାରେ?
ଏ ତାଙ୍କ ଘର ସାମ୍ନାରେ ସେ ମଧ୍ୟ ଘରେ କରିଛନ୍ତି, ଦୋକାନଟି କରିଛନ୍ତି, ସେଟିଂ କରିଛନ୍ତି।
ତା ପରିବାରରେ କିଏ କିଏ ରୁହନ୍ତି?
ତାଙ୍କ ପରିବାରରେ ସେ ଦୁଇ ପୁଅ ଗୋଟେ ଝିଅ ଆଉ ବାପା ମା ଅଛନ୍ତି।
ଯେତେ ପୁଅ କେତେ ବର୍ଷ ହବ?
ପୁଅ 18-17 ବର୍ଷ, ଝିଅକୁ ମଧ୍ୟ 19 ବର୍ଷ ଭିତରେ ହେବ। ଯେ ସବୁଦିନ ଦୋକାନ ଖୋଲନ୍ତି, ପାଖ ପଡ଼ିଶା କଲେ କାହିଁ ଦୋକାନଟି ଖୋଲାଯାଏନି। ସେତେବେଳେ ଆମେ ସନ୍ଧ୍ୟା ହେଲା ବେଳକୁ ଆମେ ସମସ୍ତେ ବସିକି ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ନୋମିନି ଓ ଜିଲ୍ଲା ପରିଷଦ ବସିକି ସାଙ୍ଗେ ସାଙ୍ଗେ ଥାନା ଟିମ୍କି ଫୋନ୍ କଲୁ, କନଫର୍ମ କରାଉ ଯେ ଏମିତି।
କେତେବେଳେ ଏ ଘଟଣା?
ଏ ଘଟଣା ଆମକୁ ଖବର ପାଇଲୁ 10ଟା, ସକାଳ 10ଟା ସମୟରେ।
କେମିତି ଆପଣ ଖବର ପାଇଲେ?
ଆମେ ପାଇଲୁ ତାଙ୍କ ପଡ଼ିଶା ଲୋକ ଯେ କହିଲେ ରାତି 3ଟା ସମୟରେ ତାଙ୍କ ଘରେ ପାଟିମୁଣ୍ଡ ହୋଇଥିଲା ମଧ୍ୟ। ତାପରେ ପରେ ଠିକ୍ ଆମେ ସେ ଆସାମୀକି ଯିଏ ମାରିଛନ୍ତି ତାଙ୍କୁ କଲ୍ ବ୍ୟାକ୍ କଲ୍ କଲୁ। ସେ
ରାତି 3ଟାରେ ଯେତେବେଳେ ପାଟିତୁଣ୍ଡ ହେଇଥିଲା, ପଡ଼ିଶା ଲୋକ କିଏ ଯାଇଥିଲେ କି ତାଙ୍କ ଘରକୁ?
ନା, ତାଙ୍କ ଘର ପଡ଼ିଶା ଲୋକ କେହି ଯାଇନାହାନ୍ତି। ଆମକୁ ସକାଳ 10ଟା ସମୟ ତାଙ୍କ ପଡ଼ିଶା ଲୋକ ଖବର କହିଲେ। ତ ପଡ଼ିଶାର ଖବର କହିଲେ, ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ କଲ୍ କଲୁ ଯେ ଆସାମୀ ଯିଏ ମାରିଛନ୍ତି ତାଙ୍କୁ କଲ୍ କଲୁ। ସେ କହିଲେ ନା ନା, ଆମ ଭିତରେ ପାଟିମୁଣ୍ଡ ହେଇଛି, ସେ ମଧ୍ୟ ଘରେ ଫେରାର ଅଛନ୍ତି। ତାପରେ ପରେ ସାଙ୍ଗେ ସାଙ୍ଗେ ସେ ଭିଡ଼ିଓ କ୍ଲିକ୍ କରିକି ଆମ ପ୍ରତି ପଠାଇଲେ।
ଆସାମୀ କିଏ, ତାଙ୍କ ନାଁ କ'ଣ?
ଶିବ ସାହୁ, ଶିବ ସାହୁ ଆଜ୍ଞା। ଯେତେବେଳେ ସେ ମାରି ପଠାଇଲେ, ସାଙ୍ଗେ ସାଙ୍ଗେ ଆମେ ପ୍ରତିନିଧି ସବୁ ଆସି ଏକାଠି ହେଇ ସମସ୍ତେ ଫୋନ୍ କରିକି ଥାନା ଟିମ୍କୁ ଡକାଇକି।
ତାଙ୍କ ପରିବାର ଯୋଉ 5 ଜଣଙ୍କୁ ହତ୍ୟା କରାଗଲା, ଆପଣ ଜାଣିଲେ କେମିତି ଯେ 5 ଜଣଙ୍କୁ ହତ୍ୟା କରାଯାଇଛି?
ଆମକୁ ସେ ନିଜେ ସାଙ୍ଗେ ସାଙ୍ଗେ ଭିଡ଼ିଓ କ୍ଲିକ୍ କରି ପଠାଇଲେ, କହିଲେ ମୁଁ ବାଲିଚନ୍ଦ୍ରପୁର ଥାନାରେ ସରେଣ୍ଡର କରିଦେଉଛି।